ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣଙ୍କ ମୋବାଇଲରୁ ଆପଣଙ୍କର ଇମ୍ପୋର୍ଟାଣ୍ଟ ଫଟୋ ଭିଡ଼ିଓ ଡିଲିଟ୍ ହେଇଯାଇଛି ଓ ଆପଣ ରିକଭର୍ କରିବା ପାଇଁ ଚାହୁଁଛନ୍ତି, ପୁଣି ଥରେ ଫୋନ୍କୁ ଆଣିବା ପାଇଁ ଚାହୁଁଛନ୍ତି ଡିଲିଟ୍ ହେଇଯାଇଥିବା ଫଟୋ ଭିଡ଼ିଓ, ତ କେମିତି ଆପଣ ରିକଭର୍ କରିପାରିବେ, ଫେରି ପାଇପାରିବେ ନିଜ ଫୋନ୍ ଗ୍ୟାଲେରୀରେ ଆସି ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ ବତେଇବାକୁ ଯାଉଛି। ଯେତେବେଳେ ଆପଣଙ୍କ ଫୋନ୍ରୁ ଫଟୋ ଭିଡ଼ିଓ ଡିଲିଟ୍ ହେଇଯାଏ, ଆପଣ ଡିଫରେଣ୍ଟ ଆପ୍ ଇନଷ୍ଟଲ୍ କରିକି ଟ୍ରାଏ କରନ୍ତି ରିକଭର୍ କରିବା ପାଇଁ, କିନ୍ତୁ କରିପାରନ୍ତିନି। କିନ୍ତୁ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କେମିତି ଆପଣ ରିକଭର୍ କରିପାରିବେ ପୁରୁଣାରୁ ପୁରୁଣା ଡିଲିଟ୍ ହେଇଯାଇଥିବା ଫଟୋ ଭିଡ଼ିଓ ବହୁତ ସହଜରେ ପୁଣି ଥରେ ଫୋନ୍ ଗ୍ୟାଲେରୀକୁ ଆଣିପାରିବେ। ଜାଣତରେ ହେଉ ବା ଅଜାଣତରେ ଯଦି ଡିଲିଟ୍ ହେଇଯାଇଛି ପୁରୁଣା ଫଟୋ ହେଉ କିମ୍ବା ଭିଡ଼ିଓ ହେଉ, ତ ଆପଣ ପୁଣି ଥରେ ଫୋନ୍ ଗ୍ୟାଲେରୀକୁ ଆଣିପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି ରିକଭର୍ କରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଥିପାଇଁ ଗ୍ୟାଲେରୀ ଓପନ୍ କରିବେ, ତାପରେ ଏଠି ତଳେ ଦେଖିବେ ଅପସନ୍ ଅଛି ଆଲବମ୍, ସିଲେକ୍ଟ କରିବେ। ସ୍କ୍ରୋଲ୍ କରିକି ତଳକୁ ଆସିବେ, ତଳେ ଅପସନ୍ ଅଛି ରିସେଣ୍ଟଲି ଡିଲେଟେଡ଼, ସିଲେକ୍ଟ କରିବେ। ଆପଣଙ୍କ ଫୋନ୍ ଗ୍ୟାଲେରୀରୁ ଫାଇଲ୍ ମ୍ୟାନେଜରରୁ ଯାହା ବି ଫଟୋ ଭିଡ଼ିଓ ଡିଲିଟ୍ ହେଇଛି ଏଠି ଆପଣଙ୍କୁ ଦେଖିବାକୁ ମିଳିବ। କିନ୍ତୁ ମନେ ରଖନ୍ତୁ, 30 ଦିନ ଭିତରେ ଯେଉଁ ଫଟୋ ଭିଡ଼ିଓ ଡିଲିଟ୍ ହେଇଛି, ଆପଣ ସେଇ ଫଟୋ ଭିଡ଼ିଓକୁ କେବଳ ଏଠୁ ରିକଭର୍ କରିପାରିବେ। ଯେମିତିକି ଆପଣ ଦେଖିପାରୁଛନ୍ତି 30 ଡେଜ୍। ଯଦି ବହୁତ ପୁରୁଣା ହେଇଯାଇଛି ଫଟୋ ଭିଡ଼ିଓ ଡିଲିଟ୍ ହେବାର, ତ କେମିତି ଆପଣ ସେଇ ଫଟୋ ଭିଡ଼ିଓକୁ ମଧ୍ୟ ରିକଭର୍ କରିବେ, ଭିଡ଼ିଓ ଲାଷ୍ଟରେ ମୁଁ ଆପଣଙ୍କୁ ଜଣାଇବି। ପ୍ରଥମେ ଆପଣଙ୍କୁ ଏଇ ଟ୍ରିକ୍ ବତେଇ ଦେଉଛି। ତ କ'ଣ କରିବେ, ଏଠୁ ସିଲେକ୍ଟ କରିନେବେ। ଯେମିତି ମୁଁ ଏଠି ସିଲେକ୍ଟ କରିନେଉଛି, ସିଲେକ୍ଟ କଲା ପରେ ଏଠି ତଳେ ଅପସନ୍ ଅଛି ରିଷ୍ଟୋର୍, ରିଷ୍ଟୋରରେ କ୍ଲିକ୍ କରିବେ। ରିଷ୍ଟୋର୍ ଉପରେ କ୍ଲିକ୍ କରିବେ। ଯେମିତିକି ଆପଣ ଦେଖିପାରୁଛନ୍ତି, ଏଠି ଫଟୋ ହଟି ସାରିଛି। ମୁଁ ଆପଣଙ୍କୁ ଚେକ୍ କରିକି ମଧ୍ୟ ଦେଖାଇ ଦେଉଛି। ତ ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି ଏଠି ଫଟୋ ଆସିସାରିଛି। ଏହିଭଳି ଆପଣ ଏଠୁ ରିକଭର୍ କରିପାରିବେ। ସେମିତିକି ମୁଁ ଆପଣଙ୍କୁ କହିଲି, ଏଠି ଗୋଟେ କଣ୍ଡିସନ୍ ଅଛି। ଯଦି ଆପଣ ରିସେଣ୍ଟଲି ଡିଲେଟେଡ଼କୁ ଆସିବେ, 30 ଦିନ ଭିତରେ ଯେଉଁ ଫଟୋ ଭିଡ଼ିଓ ଡିଲିଟ୍ ହେଇଛି ଏଠୁ ଆପଣ ରିକଭର୍ କରିପାରିବେ। କିନ୍ତୁ ଯଦି 30 ଦିନରୁ ଅଧିକା ହେଇଯାଇଛି, କେମିତି ଆପଣ ସେଇ ଫଟୋ ଭିଡ଼ିଓକୁ ରିକଭର୍ କରିବେ? ଏଥିପାଇଁ ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ ବତାଉଛି। ଏଇ ଛୋଟ ଆପ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ଆପ୍ର ନାଁ କ'ଣ, କେମିତି ଡାଉନଲୋଡ଼୍ କରିବେ, ଭିଡ଼ିଓ ଲାଷ୍ଟରେ ମୁଁ ଆପଣଙ୍କୁ ଜଣାଇଦେବି। ତ ଆପ୍ ଓପନ୍ କରିବେ। ଓପନ୍ କଲା ପରେ ଏଠି ଏଇ ଟିକ୍ ଅପସନ୍ କ୍ଲିକ୍ କରିବେ। ତଳେ ଅପସନ୍ ଅଛି ଷ୍ଟାର୍ଟ, ସିଲେକ୍ଟ କରିନେବେ। ଏଠୁ ସ୍କିପ୍ କରିବେ। ଏଠି ଦେଖିବେ ଅପସନ୍ ଅଛି ଫଟୋ ରିକଭର୍ କରିପାରିବେ, ଭିଡ଼ିଓ ରିକଭର୍ କରିପାରିବେ, ଅଡ଼ିଓ, ଡକ୍ୟୁମେଣ୍ଟ ରିକଭର୍, ମେସେଜେସ୍, ବହୁତ ସାରା ଅପସନ୍ ଅଛି। କିନ୍ତୁ ମୁଁ ଆପଣଙ୍କୁ ଜଣାଇବି ଫଟୋ ରିକଭର୍ କେମିତି କରିବେ। ଏଥିପାଇଁ ଫଟୋ ଉପରେ କ୍ଲିକ୍ କରିବେ, ଏଲାଉରେ କ୍ଲିକ୍ କରିବେ। ତାପରେ ଏହି ପରମିସନ୍ ଏଠୁ ଏଲାଉ କରିବେ। ଏଠି ଦେଖିବେ ଦୁଇଟି ଅପସନ୍ ଅଛି, scan all files, scan deleted files। ଏହି ଅପସନ୍ ସିଲେକ୍ଟ କରିବେ, ସ୍କାନ୍ ଡିଲେଟେଡ୍ ଫାଇଲ୍ସ। ଏଥିରେ କ'ଣ ହେବ, ଯାହା ବି ଫଟୋ ଡିଲିଟ୍ ହେଇଛି ସେଇ ଫଟୋ ଏଠି ସ୍କାନ୍ ହେବ। ତଳେ ଆପଣଙ୍କୁ ନମ୍ବର୍ସ ମଧ୍ୟ ଦେଖିବାକୁ ମିଳିବ, କେତେ ଫଟୋ ଏଠି ରିକଭର୍ ହେଇସାରିଛି। ତ କିଛି ସମୟ ଲାଗିପାରେ, ଆପଣଙ୍କୁ ଟିକେ ୱେଟ୍ କରିବାକୁ ପଡ଼ିବ। ଯେମିତିକି ଆପଣ ଦେଖିପାରୁଛନ୍ତି ଟୋଟାଲ୍ କେତେ ଫଟୋ ରିକଭର୍ ହେଇଛି, ଫୋଲ୍ଡର କେତୋଟି ଆପଣ ଦେଖିପାରିବେ। ତାପରେ ଯେଉଁ ଫୋଲ୍ଡର ଆପଣ ରିକଭର୍ କରିବା ପାଇଁ ଚାହୁଁଥିବେ, ତ ଏଠି ସେଇ ଫୋଲ୍ଡର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଶୋରେ କ୍ଲିକ୍ କରିବେ। ତ ଫ୍ରେଣ୍ଡ, ଯେମିତିକି ଆପଣ ଦେଖିପାରୁଛନ୍ତି ଏଠି ଫଟୋ ଦେଖିବାକୁ ମିଳୁଛି। ତ ଯେଉଁ ଫଟୋ ଆପଣ ରିକଭର୍ କରିବା ପାଇଁ ଚାହୁଁଥିବେ ସେଇ ଫଟୋ ଏଠୁ ସିଲେକ୍ଟ କରିନେବେ। ଯେମିତି ଏଠି କିଛି ଫଟୋ ମୁଁ ସିଲେକ୍ଟ କରିନେଉଛି, ଏଇ ଫଟୋ ମୁଁ ସିଲେକ୍ଟ କଲି, ଠିକ୍ ଅଛି। ଏଇ ଫଟୋ ମୁଁ ସିଲେକ୍ଟ କରିନେଉଛି। ଏଠି ଆପଣ ଫଟୋ ଓପନ୍ କରିକି ମଧ୍ୟ ଦେଖିପାରିବେ, ଠିକ୍ ଅଛି। ତ ଏମିତି ଫଟୋ ସିଲେକ୍ଟ କରିନେବେ ଯେଉଁ ଫଟୋ ଆପଣ ରିକଭର୍ କରିବା ପାଇଁ ଚାହୁଁଥିବେ। ପ୍ରାଇଭେସି ରିଜନ୍ ପାଇଁ ମୁଁ ଆପଣଙ୍କୁ ବେଶୀ ସ୍କ୍ରୋଲ୍ କରିକି ଦେଖିପାରିବେନି। ଯେମିତି ଏଇ ଫଟୋ ମୁଁ ସିଲେକ୍ଟ କରିନେଉଛି, ଠିକ୍ ଅଛି। ସିଲେକ୍ଟ କଲା ପରେ ଏଠି ଉପରେ ଅପସନ୍ ଅଛି ରିକଭର୍, ରିକଭର୍ରେ କ୍ଲିକ୍ କରିବେ। ତାପରେ ରିକଭର୍ ପ୍ରୋସେସ୍ ଷ୍ଟାର୍ଟ ହେଇଯିବ। ତ ଆପଣଙ୍କୁ ଟିକେ ୱେଟ୍ କରିବାକୁ ପଡ଼ିବ। ତ ଏଠି ୱେଟ୍ କରିନେବେ। ଯେମିତିକି ଆପଣ ଦେଖିପାରୁଛନ୍ତି ରିକଭର୍ ହେଉଛି, ତ ୱେଟ୍ କରିବେ। ସୋ ଫ୍ରେଣ୍ଡ, ଏଠି ଆପଣ ଦେଖିପାରୁଛନ୍ତି ରିକଭର୍ ସକ୍ସେସଫୁଲି। ମୁଁ ଆପଣଙ୍କୁ ଗ୍ୟାଲେରୀକୁ ନେଇକି ମଧ୍ୟ ଚେକ୍ କରିକି ଦେଖାଇ ଦେଉଛି। ଗ୍ୟାଲେରୀକୁ ଆସିବେ, ତାପରେ ଏଠି ଆଲବମ୍ରେ କ୍ଲିକ୍ କରିବେ, ଅଲ୍କୁ ଆସିବେ। ତ ଫ୍ରେଣ୍ଡ, ଯେମିତିକି ଆପଣ ଦେଖିପାରୁଛନ୍ତି ଏଠି ଫଟୋ ରିକଭର ହେଇସାରିଛି। ଏଇଭଳି ଆପଣ ପୁରୁଣାରୁ ପୁରୁଣା ଡିଲିଟ୍ ହେଇଯାଇଥିବା ଫଟୋକୁ ଏହି ଆପ୍ ସାହାଯ୍ୟରେ ରିକଭର କରିପାରିବେ। ଏହି ସେମ୍ ଷ୍ଟେପ୍କୁ ଫଲୋ କରିକି ଡିଲିଟ୍ ହେଇଯାଇଥିବା ଭିଡ଼ିଓକୁ ମଧ୍ୟ ରିକଭର କରିପାରିବେ। ଏବଂ ଆପଣଙ୍କୁ ଜଣାଉଛି ଆପ୍ କେମିତି ଡାଉନଲୋଡ଼ କରିବେ। ଏଥିପାଇଁ ପ୍ଲେ ଷ୍ଟୋରକୁ ଆସିବେ, ସର୍ଚ୍ଚରେ କ୍ଲିକ୍ କରିବେ, ଏଠି ସର୍ଚ୍ଚ କରିନେବେ ଫାଇଲ୍ ରିକଭରି, ଫଟୋ ରିକଭରି। ଏହି ଆପ୍ ଇନଷ୍ଟଲ୍ କରିବେ। ଯଦି ମୁଁ ଆପଣଙ୍କୁ ରେଟିଂ ଦେଖେଇବି, ଆପଣ ଦେଖିପାରୁଛନ୍ତି 50 ମିଲିୟନରୁ ଅଧିକା ଡାଉନଲୋଡ଼ କରିସାରିଛନ୍ତି। ବହୁତ ବଢ଼ିଆ ଆପ୍। ତ ମୁଁ ଆପଣଙ୍କୁ ଦୁଇଟି ଟ୍ରିକ୍ ଜଣେଇଲି, ଯେଉଁଥିରେ ଆପଣ ଯଦି 30 ଦିନରୁ କମ୍ ହେଇଯିବ ଡିଲିଟ୍ ହେବାର, ତ ଆପଣ ଗ୍ୟାଲେରୀରୁ ହିଁ ରିକଭର କରିପାରିବେ ବିନା କୌଣସି ଆପ୍ ଡାଉନଲୋଡ଼ କରିକି ନିଜ ମୋବାଇଲରେ। ଯଦି 30 ଦିନରୁ ଅଧିକା ହେଇଗଲାଣି, ତାହେଲେ ଆପଣ ଏହି ଆପ୍ ଇନଷ୍ଟଲ୍ କରିକି ଡିଲିଟ୍ ହେଇଯାଇଥିବା ଫଟୋ ଭିଡ଼ିଓକୁ ରିକଭର କରିପାରିବେ, ପୁଣି ଥରେ ଫୋନ୍ ଗ୍ୟାଲେରୀକୁ ଆଣିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।